କେମିତି ଅଛନ୍ତି? ମୁଁ ମିଶୋରୁ ମଗେଇଥିଲି ଗୋଟେ ପାର୍ସଲ, ଫାର୍ଷ୍ଟ ଟାଇମ୍ ମଗେଇଛି। ଆଉ ଦେଖାଯାଉ କ'ଣ ଅଛି। ପାର୍ସଲଟା ଖୋଲେ ଦେଖିବା ଆପଣ ପାର୍ସଲରେ କ'ଣ ଅଛି। ଚାଲନ୍ତୁ ପାର୍ସଲ ଖୋଲିବା। ମୁଁ ଫାର୍ଷ୍ଟ ଟାଇମ୍ ମଗେଇଛି। ମୁଁ କେବେ ଅନଲାଇନ୍ ସପିଂ କରିନଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି। ଏପଟେ ବାହାରିଗଲାଣି। ଦେଖନ୍ତୁ, ଏଇଟା କ'ଣ? ରୁଲ୍ ବାଡ଼ି। ଏଇଟା ମାଡ଼ ହବ ଧନକୁ। କେତେ ବାଡ଼ି ଦେଖନ୍ତୁ, ଗୋଟେ ବାଡ଼ି ଭାଙ୍ଗିଲେ ଆଉ ଗୋଟେ ବାଡ଼ି, ଆଉ ଗୋଟେ ବାଡ଼ି ଭାଙ୍ଗିଲେ କେତେ ବାଡ଼ିରେ ମାଡ଼ ହବ। ଧନ ମାଡ଼ ଖାଇବ ଟି?
ନା।
କ'ଣ
ଜୋତା ଷ୍ଟାଣ୍ଡ।
ଏଇଟା କ'ଣ ମଗେଇଛି?
ଜୋତା ଷ୍ଟାଣ୍ଡ।
ଏଟାର ସେଟିଂ କେମିତି କ'ଣ ହବ? ହଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଜୋତା ଷ୍ଟାଣ୍ଡ ରେଡ଼ି। ଗୋଟେ ଜୋତା ଷ୍ଟାଣ୍ଡ ଆଣିବାକୁ ମୁଁ ଏଇଟା ଭଲ ଭାବରେ ସେଟ୍ କରିନି, ଟିକେ ଢିଲା ହେଉଛି।
ତାପରେ ଜୋତା ରଖିବ।
ବାବା ଆସିଲେ କରିଦେବେ ଆଉ ନା।
ତାପରେ ଜୋତା ରଖିବ।
ତାପରେ ଜୋତା ରଖିବ। ହେଇଗଲା ଷ୍ଟାଣ୍ଡଟା। କେମିତି ଲାଗୁଛି ଜୋତା ଷ୍ଟାଣ୍ଡଟା? ବଢ଼ିଆ ଲାଗୁନି?
ବଢ଼ିଆ ଲାଗୁଛି।
ଛୋଟ ହେଇଗଲା, ମୁଁ ଭାବିଲି ଟିକେ ବଡ଼ ଥିବ ବୋଲିକି। ମଗେଇ ସାରିଲା ପରେ ଦେଖାଯାଉଛି ଛୋଟ ହେଇଛି, ଆଉ ଚଳିବ।
ମତେ ଆଲଣା ଭଳିଆ ଦେଖାଯାଇଛି।
ବହୁତ ସୁନ୍ଦର ହେଇଛି। କେମିତି ହେଇଛି ଜୋତା ଷ୍ଟାଣ୍ଡ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।